ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ନାରୀକୁ ସଶକ୍ତି କରିବା ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ ଆମ ବିଜେପି ସରକାର, ସୁଭଦ୍ରା ଯୋଜନା। ଏବଂ ଏହି ସୁଭଦ୍ରା ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଆମ ଓଡ଼ିଶାର ମା ମାଉସୀମାନେ ମଧ୍ୟ ଅଲରେଡ଼ି ଚାରିଟି କିସ୍ତିର 20,000 ଟଙ୍କା 5 5 ହଜାର କରି ପାଇସାରିଛନ୍ତି। ଏବଂ ଆଗକୁ ଯେଉଁ ଆସୁଛି ଅଗଷ୍ଟ ମାସ 28 ତାରିଖ, ସେଇ 28 ତାରିଖ ରାକ୍ଷୀ ଦିନ ଆଉ ଏକ ଇନଷ୍ଟଲମେଣ୍ଟ ବା ପଞ୍ଚମ କିସ୍ତି ଟଙ୍କା ଆଉ 5,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କିଛି ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି। ତାଙ୍କ ପାଇଁ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ଏକ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ପ୍ରକୃତରେ ଇଲିଜିବୁଲ୍ ଏବଂ ଟଙ୍କାଟିଏ ଏପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଯୋଜନାରୁ ପାଇନାହାନ୍ତି, ସେମାନଙ୍କୁ ଏକାଥରେ ପାଞ୍ଚଟି କିସ୍ତି ଟଙ୍କା ମିଳିବ। ମାନେ ପାଞ୍ଚଟି କିସ୍ତିରେ 25,000 ଟଙ୍କା ସେମାନେ ଏକାଥରେ ପାଇଯାଇପାରିବେ। ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ ନନ୍ NFSA କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରିଦିଆଯାଇଥିଲା। କିନ୍ତୁ ତାଙ୍କ ପାଇଁ ମଧ୍ୟ ବହୁତ ହି ବଡ଼ ଖବର। ଆପଣମାନେ ଯଦି ରେସନ କାର୍ଡରେ ଆପଣଙ୍କର ନାମ ନାହିଁ, ତେବେ ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ସେଇଠାରେ ନନ୍ NFSA ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଦ୍ୱାରା ଯେଉଁମାନେ ଏପର୍ଯ୍ୟନ୍ତ ଆଡ୍ ହୋଇନାହାନ୍ତି ବା ମେମ୍ବର ହୋଇନାହାନ୍ତି, ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସକୁ ଲିଷ୍ଟ ଆସିଛି। ସେଇ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ eKYC complete କରୁଛନ୍ତି ଏବଂ ଆପଣଙ୍କର ନାମ ପଞ୍ଚାୟତ ଅଫିସରେ ଆସିଛି, eKYCକୁ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ ମଧ୍ୟ ଏହି ଅଗଷ୍ଟ ମାସ 28 ତାରିଖ ଯେଉଁ ଆସୁଛି ଆମ ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ଆଉ ଗୋଟିଏ କଥା ହେଉଛି, ଯଦି ଆପଣମାନେ ଟଙ୍କାଟିଏ ପାଇନାହାନ୍ତି, ତେବେ ମଧ୍ୟ ଆପଣମାନେ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ଟଙ୍କା 25,000 ଟଙ୍କା ପାଇଯିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କର ରେସନ କାର୍ଡରେ ନାମ ନାହିଁ, ଆପଣମାନେ ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସେଠାରେ ଲିଷ୍ଟ ଆସିଛି eKYC ପାଇଁ। ଆପଣମାନେ eKYC complete କରନ୍ତୁ ଏବଂ ସମସ୍ତ ପ୍ରକାର ସବୁ ଟଙ୍କା ଆପଣମାନେ ଏକାଥରକେ ପାଇଯିବେ। ତ ବହୁତ ହି ବଡ଼ ସୂଚନା ଏଇଟା। ଆମ ଓଡ଼ିଶାର ସମସ୍ତ ମା ଭଉଣୀଙ୍କ ପାଖକୁ ଏଇ ଭିଡ଼ିଓଟି ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ବିଷୟରେ ଅବଗତ ହେଇପାରିବେ ଏବଂ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆରାମସେ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।